21 ପୂର୍ବରୁ ଝିଅଙ୍କୁ ମିଳିବନି ବିବାହ ଅନୁମତି। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା। ଧର୍ମ ଓ ଜାତି ନିର୍ବିଶେଷରେ ଦେଶର ସବୁ ଝିଅଙ୍କ ପାଇଁ ଲାଗୁ ହେବ ନିୟମ। ସ୍ୱତନ୍ତ୍ର ବିବାହ ଆଇନ ଓ ହିନ୍ଦୁ ବିବାହ ଆଇନରେ ହେବ ସଂଶୋଧନ। ରାଜଧାନୀ ଦିଲ୍ଲୀରେ ଆଉ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦେଶର 11 ରାଜ୍ୟକୁ ମାଡ଼ିଲାଣି ନୂଆ ଭାରିଆଣ୍ଟ। ବିଶେଷଜ୍ଞ କହିଲେ, ଡେଲ୍ଟା ଠାରୁ 5 ଗୁଣା ଅଧିକ ସଂକ୍ରାମକ, କିନ୍ତୁ କମ୍ ପ୍ରଭାବୀ। ରାଜ୍ୟରେ ବିଦେଶ ଫେରନ୍ତାଙ୍କ ଉପରେ ରହିଛି ନଜର। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରସ୍ତୁତ। ବ୍ରହ୍ମପୁର ପତି ପତ୍ନୀ ଏପିସୋଡରେ ନୂଆ ମୋଡ଼। ଦୀର୍ଘ ଦିନର ନୀରବତା ଭାଙ୍ଗିଲେ ଡାକ୍ତର ସ୍ୱାମୀ ସୁମିତ। କହିଲେ, ଫେରାର ନୁହେଁ, ଅସୁସ୍ଥ ଯୋଗୁଁ ନେଉଛନ୍ତି ବିଶ୍ରାମ। ଭିତ୍ତିହୀନ ଅଭିଯୋଗ ଆଣି ବଦନାମ କରୁଛନ୍ତି ତପସ୍ୱିନୀ। 7 ଦିନର ରହଣିରେ ଟିକେ ବି ଆଗେଇନି ସମ୍ପର୍କ। ତପସ୍ୱିନୀଙ୍କ ଉତ୍ତର, ଲଢ଼େଇ କରି ସ୍ୱାମୀଙ୍କୁ କରିବେ ହାସଲ। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲା। ଘଟଣାସ୍ଥଳରେ ପୁରୀର ବଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମାମଲାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, 2 ଜଣଙ୍କୁ କରାଯାଇଛି ଜେରା, ଚାଲିଛି ତଦନ୍ତ। ଘରୋଇକରଣକୁ ତୀବ୍ର ବିରୋଧ। ଆଜିଠୁ ଦେଶବ୍ୟାପୀ 2 ଦିନିଆ ବ୍ୟାଙ୍କ ଧର୍ମଘଟ। 9 ଲକ୍ଷରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ। ବ୍ୟାଙ୍କ କାର୍ଯ୍ୟ ଠପ୍।